ଦୁଇ ବାଇକ୍ ମୁହାଁମୁହିଁ ଧକ୍କାରେ ତିନି ମୃତ। ଏହା କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ କାକିରିଗୁମା ଥାନା ଅଧୀନରେ ରହିଥିବା ପଞ୍ଚଡ଼ା ଗ୍ରାମ ନିକଟ ହନୁମାନ ଚୌଧୁରୀ କ୍ରସର ପାଖରେ କୋରାପୁଟରୁ ରାୟଗଡ଼ା ଯାଉଥିବା ଜାତୀୟ ରାଜପଥଠାରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। କୋରାପୁଟଠାରୁ ଯାଉଥିବା ଏକ କେଡିଏମ୍ ବାଇକ୍ ସହ ସମ୍ମୁଖରୁ ଆସୁଥିବା ପଲସର ବାଇକ୍ ସହ ସାମ୍ନାସାମ୍ନି ଧକ୍କା ହୋଇ ଘଟଣାସ୍ଥଳରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ସ୍ଥାନୀୟ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଗୁରୁତରଙ୍କୁ ଆମ୍ବୁଲାନ୍ସ ସହାୟତାରେ ପୋଡ଼ାଗଡ଼ ମେଡିକାଲ ପଠାଯାଇଥିଲା। ଏହାପରେ ଡାକ୍ତରଙ୍କ ଅନୁଧ୍ୟାନ ପରେ ଅତି ଗୁରୁତ୍ୱପୂର୍ଣ୍ଣ ଥିବାରୁ ଆମ୍ବୁଲାନ୍ସ ସହାୟତାରେ କୋରାପୁଟ ଜିଲ୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ଦେଖିବାକୁ ମିଳିଛି। ସେଠାରେ ମଧ୍ୟ ଡାକ୍ତର ଦେଖି ଗୁରୁତର ବ୍ୟକ୍ତିଙ୍କୁ ମଧ୍ୟ ମୃତ ଘୋଷଣା କରିଥିଲେ। ଅଞ୍ଚଳବାସୀଙ୍କ କହିବା ଅନୁସାରେ ଏହା ଗୋଟିଏ ନାହିଁ କି ଦୁଇଟି ନାହିଁ, ବାରମ୍ବାର ଗାଡ଼ି ଦୁର୍ଘଟଣାରେ ବହୁତ ଲୋକମାନଙ୍କର ଜୀବନ ଚାଲିଯାଉଛି। ତେଣୁ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇ ଅଧିକରୁ ଅଧିକ ସଚେତନତା କାର୍ଯ୍ୟକ୍ରମ କରି ଲୋକଙ୍କୁ ସଚେତନ କରିବାକୁ ଦାବି ହେଉଛି। କୋରାପୁଟରୁ ତପନ ହିଆଲଙ୍କ ରିପୋର୍ଟ, A1 Odisha.